ଦୀର୍ଘ ଦିନ ହେବ ମଣ୍ଡିକୁ ମିଲର୍ସ ଆସୁନାହାନ୍ତି, ଯେଉଁଥିପାଇଁ ମଣ୍ଡି ଏବେ ଅଚଳ ହେଇଯାଇଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଭୀମଟିକରା ମଣ୍ଡିରେ। ଏଠି SHG ମହିଳାମାନେ ଧାନ କିଣୁଛନ୍ତି। ହେଲେ ଆପଣ ଦେଖୁଥିବେ, ଧାନ ଏବେ ସବୁ ବର୍ଷାରେ ଭିଜି ଯାଇକି ବର୍ବାଦ ହେଇଗଲାଣି। ଆଉ ଆସ, ଆମ ସାଥିରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେଉଁ କାରଣରୁ ଏହି ମଣ୍ଡିରୁ ଧାନ ଉଠି ପାରୁନାହିଁ। ସାର୍, ଆପଣ କ'ଣ କହିବେ, କେତେ ଦିନ ହେଲା ଧାନ ଉଠୁ?
ଆମରଟା 8-10 ଦିନ ହେଲାନ ଧାନ ଅଛି, କିନ୍ତୁ ଉଠି ନାଇଁ ପାରବାର୍, ଭିଜି ଗଲାନ ପାନି। ଯେ ଆମକୁ ଗାଡ଼ି ଫାଡ଼ି ଜୁଟାଇ ଦେବେ ବୋଲେ କାନା ସେ ଗାଡ଼ିଟା ଯିବା, ଧାନଟା ଯିବା, ନହେଲେ ଯିବା କେନ୍ତାରେ କହୁଁ? ସେ ଗାଡ଼ି ନାଇଁ ଆସବାର୍। ଗାଡ଼ି ଆସିଲେ ଆମର ଧାନ ଯିଆତା। ଗାଡ଼ି ନାଇଁ ଆସୁଛି, ସଦାବେଳେ ରହୁଛୁ ଆରୁ ଦିନ ରାତି।
କେମିତି ବର୍ଷାରେ ଭିଜିଛି?
ଏଇଟା ବର୍ଷା ହେଲା, ଭିଜିଲା, ଆଜି ତ ଯାହା ଭିଜିଲା, ସବୁ ଛାପ ଲାଗିଯାଇଛି ଧାନ ତଳ ଆଡ଼ୁ ଉପର ଆଡ଼ୁ।
କେମିତି ଚାଷ କରୁଛନ୍ତି କ'ଣ?
ହଁ, ସବୁ ଲୋନ୍ ତ ସବୁ ସାହୁକାର କରାହେଇଛି, ଆଉ କାଣା କରବା?
ଯାହା କହୁଥିଲେ, ଚାଷୀ ଲୋନ୍ କରିକି ଚାଷ କରିଛି, ହେଲେ ଠିକ୍ ବିକ୍ରି କରିବା ସମୟରେ ଏବେ ବର୍ଷାର ସାମ୍ନା କରିଛି, ବର୍ଷାରେ ଧାନ ଭିଜି ବର୍ବାଦ ହେଇଯାଇଛି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଟୋକନ ପାଇଛନ୍ତି?
ହଁ, ଟୋକନଟା ପାଇଛୁ ଯେ ଗାଡ଼ି ଠିକ୍ ହିସାବରେ ନାଇଁ ଲାଗ୍ବାର୍। ଆରୁ ଆମର ହିସାବରେ କାଲି ପରଦିନ ଗାଡ଼ି ଟୋଟାଲ୍ ନାଇଁ ଲାଗ୍ସି। ଆଜି ଯୁଡ଼େ ଗାଡ଼ି ଆସିଥିଲା, ଆଉ ସେ ଯୁଡ଼େ ଗାଡ଼ି ତ ଯୁଡ଼େ ଗାଡ଼ି ଖାଲି ଧାନ ଯାଇଛେ, ଆଉ ସେତ୍କି ବେଲୁ ଗାଡ଼ି ବି ନାଇଁ ଆସବାର୍। ଏବେ ତ ବର୍ଷା ହେଇଗଲାନ, ସବୁ ଧାନ ମାନେ ଭିଜୁଛେ ପୁରା। ଧାନ ଦେଖବାର୍ ଲାଗି ଗଲେ ପୁରା 1 କିଲୋମିଟରରୁ ବେଶୀ ହେବା ଧାନ ପଡ଼ିଛେ। ଆରୁ ଏଇ ବର୍ଷା ହେଇସାରିଲା ପରେ ଆର୍ ମିଲର ଗାଡ଼ି ପଠାବା ବେଲେ ଆମକୁ ଆସ ନା ଲାଗ୍ବାର୍, ବିଲକୁଲ ଆସ ନା ଲାଗ୍ବାର୍। ହେନ୍ତେ ତ ସୋଜନା ପଠଉଥାଏ, ଆସ ନା ଲାଗ୍ବାର୍। ସେଥିଲାଗି ଆମେ ଚାଷୀମାନେ କିଛିଟା ଗୋଟେ ନାଇଁ କଲେ ଗାଡ଼ି ଟୋଟାଲ୍ ନା ଆନେ ପୁରା ମିଲର।
ଆଜ୍ଞା, ବର୍ଷାରେ କେମିତି ବର୍ବାଦ ହେଇଛି?
ବର୍ଷାରେ ଆଜ୍ଞା, ଏବେ ଯେଉଁ ବର୍ଷା ହେଲା, ପୁରା ତୋଲି ସାଇଡ଼୍ ପୁରା ସମ୍ପୂର୍ଣ୍ଣ ହିସାବରେ ଭିଜି ଯାଇଛେ ପୁରା ପାକେଟ୍ ମାନେ, ଯେନ୍ଟାକି ପାଲ୍ ମାନେ ପୁରା ସମକୁ ଯୋଗେଇ ବି ନା ପାରବାର୍। ଆମର ସ୍ୱୟଂ ସହାୟକ ଗୋଷ୍ଠୀ ବାଲେ ନିଜେ ନିଜର ପାଲ୍ ଖାପିଛୁ ଆମେ, ଆର୍ ସେ ନିଜର ପାଲ୍ କେତେ ରକ୍ଷା କରବା? ବହୁତ ପୁରା ଭିଜି ଯାଇଛି ଧାନ ତଲି ସାଇଡ଼୍ଟା ପୁରା।
କେତେ ମଣ୍ଡିରେ କେତେ ଧାନ ଥିବ?
ମଣ୍ଡିରେ 10,000 ପ୍ୟାକେଟ୍ ପୁରା ମିନିମମ୍ ଅଛି ଧାନ। ହଁ, 12,000 ପୁରା ମିନିମମ୍ ଧାନ ଅଛେ। ଆଉ ଏନ୍ତା ହିସାବରେ ସବୁ ଭିଜି ଗଲାନ। ଇଟା ପାଲ୍ ବି ନାଇନ ଆମର ପାସେ। ଆମେ ମେଲା ଗାଡ଼ି ପଠଉଛନ୍, ବହୁତ କମ୍ ପଠଉଛନ୍, ମନମୁଖୀ ପୁରା ପଠଉଛନ୍।
ଆସୁନାହାନ୍ତି?
ଆଉ ଯେତେ
ଭାବେ ଯାହା କହୁଥିଲେ, ଏଠି ହଜାର ହଜାର ବସ୍ତାର ଧାନ ପଡ଼ି ରହିଛି, ବର୍ଷାରେ ଭିଜି ପୁରା ବର୍ବାଦ ହେଇଗଲାଣି। ଆଉ ଏବେ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ କେତେ ଦିନ ହେଲା ଏ ମଣ୍ଡିକୁ ଧାନ ଆଣି?
ଆଜ୍ଞା, ମୁଇଁ 8 ଦିନ ହେଲାନ ପକେଇ ସାରିଛେ ମୋର୍ ଧାନଟା। ଆଉର୍ ମୋର୍ 20 ତାରିଖ ଥିଲା ଡେଟ୍ ଯିବାର୍ ଲାଗି, ହେଲେ ଆଜ ତକ୍ ମୋରଟା ନାଇଁ ଯିବାର୍ ତେଲ୍। ବେଲେ ମୁଇଁ କେନ୍ତା କରିକି ଛାଡ଼ମି ଧାନଟା ଯେ, ଏଇଟା ଚିନ୍ତାରେ ପଡ଼ଲିନ ପାନି ବର୍ଷାର ଲାଗି।
କେମିତି ଆପଣ ଦିନ ରାତି ଏଠି ଜଗୁଛନ୍ତି?
ଦିନ ରାତି ଆଜ୍ଞା ପଡ଼ିଛୁ, ଆଉ କାଣା କରିବୁ ଏମିତି କଣ୍ଡିସନରେ, ଖରା ବର୍ଷା ସବୁ ସହିକିରି ଖଟିକିରି।
ଲୋନ୍ ଫୋନ୍ କରିକି ଚାଷ କରିଛନ୍ତି?
ହଁ, ଲାଗବାଡ଼ି କରିକିରି ଏମିତି କରିକିରି ଆଜ୍ଞା କରିଛୁ। ହେଲେ କେନ୍ତାକିରି ସୁଝମୁ ଧାନଟା? ପଇସା ବନଲେ କେନ ଯେ ଇଏ କରିପାରମୁ? ଏବେ ମିଲର ଉପରୁ ଯଦି ଆଇଲେ କି ଗାଡ଼ି ଆମେ ଇଏ ଛାଡ଼ବୁ ବୋଲିକିରି କହୁଛନ୍, ହେଲେ ଗାଡ଼ି ତ କମ୍ ଲାଗୁଛେ, ବହୁତ କମ୍ ଲାଗୁଛେ। ସେ କଣ୍ଡିସନରେ ଅଛୁ, କାଣା କର୍ମୁ ବୋଲି ଆମେ ଚିନ୍ତାରେ ପଡ଼ଲୁନୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏଠିକୁ ମିଲର୍ସ ଗାଡ଼ି ପଠାଉନାହିଁ, ଯେଉଁଥିପାଇଁ ଦିନ ରାତି ଚାଷୀ ନିଜ ଧାନ ପାଖରେ ଜଗୁଆଳ ସାଜିଛି। ଏବେ ବର୍ଷାର ସାମ୍ନା କରୁଛି, ବର୍ଷାରେ ଧାନ ଭିଜି ପୁରାପୁରି ଭାବେ ବର୍ବାଦ ହେଇଯାଇଛି। ଆମ ସାଥିରେ ଯିଏକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ ଅଛନ୍ତି, ଆସନ୍ତୁ ପଚାରିବା କେଉଁ କାରଣରୁ ଏହି ମଣ୍ଡିରୁ ଧାନ ଉଠୁନାହିଁ। ହଁ ମ୍ୟାଡ଼ାମ, କ'ଣ କହିବେ, କେଉଁଥିପାଇଁ ଧାନ ଉଠୁନାହିଁ?
ଆଜ୍ଞା, ମିଲରକୁ କହିଲେ କିନି ମିଲର ବି ଆମକୁ ଗାଡ଼ି ଦେବାର ନାହିଁ। ଇ ଅମ୍ବିକା ମିଲ୍ ବାଲା ଯେହେତୁ ଗାଡ଼ି 15 ଦିନ ହେଲାନ 1150 କୁଇଣ୍ଟାଲର ଟାର୍ଗେଟ ପାଇଛନ୍, ସେମାନେ ଗାଡ଼ି ହିଁ ଆମକୁ ନା ଦେବା କି କିଛି ଆମର ଫୋନ୍ ରିସିଭ୍ ନା କରବା ବୋଲେ ଆମେ ଚାଷୀମାନଙ୍କର ନୁ ପ୍ରୋବ୍ଲେମ୍, ସବକିନୁ ପ୍ରୋବ୍ଲେମ୍। ଚାଷୀମାନଙ୍କ ଧାନ ହିଁ ସବୁ କଦ ହେଇଗଲାନି। 27 ତାରିଖ ଗାଡ଼ି ଦେଇଥିଲେ, 28 ତାରିଖରୁ କମ୍ ଦେଇଥିଲେ, ଗୋଟିଏ ଦେଇଥିଲେ, ଆଉ 30 ତାରିଖ ଗୋଟିଏ ଦେଇଥିଲେ। ସେଠାରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ହେଲାନ, ଆଜି ଯାଇକରି ଗୋଟେ ଦେଇଛନ୍ତି, ତିନିଟା ଦେଇଛନ୍ତି। ହଁ ଆଜ୍ଞା, CSO ଆଜ୍ଞାକୁ କହୁଛନ୍ତି ଯେ CSO ଆଜ୍ଞା କହୁଛନ୍ତି କି ଗାଡ଼ି ପଠେଇବା, କାର୍ତ୍ତିକ ଆଜ୍ଞା କହୁଛନ୍ ଗାଡ଼ି ପଠେଇବା, ସମସ୍ତଙ୍କୁ କହିଲେ, ଆମ ସପ୍ଲାଇକୁ କହିଲେ ବି ଗାଡ଼ି ପଠେଇବା କହୁଛନ୍। ହେଲେ ଗାଡ଼ିର ଲାଗି ବହୁତ ପ୍ରୋବ୍ଲେମ୍ ଦେଇ ଦଉଛନ୍, ଗାଡ଼ି ବି ନା ପଠାବା ଆଜ୍ଞା। ମଣ୍ଡିର ହର ଯୋଗି ତ ଯୋଗି ବି ଅଛୁ, ଆମକୁ ଗାଡ଼ି ବି ନା ଦେବା।
ଆଜ୍ଞା, କେତେ ଧାନ ଅଛି?
12,000 ପକେଟ୍ ଅଛି ଆଜ୍ଞା। ଆଜ୍ଞା, 6-7 ଦିନ ହେଲାନ ଗାଡ଼ି ମାଧ୍ୟମରେ ଗୁଟେ ଗୁଟେ ବି ନା ଦେବା। ଗୁଟେ ଦେବାଟା ବି ସନ୍ଧ୍ୟାରେ କହୁଛନ୍ ସକାଳୁ ଦେମୁ, ସକାଳେ କହୁଛନ୍ ସନ୍ଧ୍ୟାରେ ଦେମୁ, ସେମିତି ବି ପ୍ରୋବ୍ଲେମ୍ କରିନଉଛନ୍, ଗାଡ଼ି ନା ଦେବା।
ବୋଲେ ଗୋଟେ ପ୍ରକାର ପ୍ରଶାସନ କହିଲେ।
ହଁ ଆଜ୍ଞା, ବୋଲେ ଇଏ ଆଜ୍ଞା ଆମକୁ କହିଲେ ବି ସେ ବି କହୁଛନ୍ ବୋଲୁଛନ୍, ସେମାନେ ବି କହିବାର ନାହିଁ, ସେମାନେ କହିଲେ ବି ଗାଡ଼ି ନା ଦେବା। କାଲି ତ ବହୁତ ଝଗଡ଼ା ହେଇଗନୁ, କେତନି କେତେ ଏଇ ଅମ୍ବିକା ମିଲ୍ର ମାଲିକର ସାଙ୍ଗେ ବହୁତ ଝଗଡ଼ା ହେଇଯାଇଛୁ।
ଗାଡ଼ି ନାଇଁ ଦେବାର୍ ବୋଲିକରି ସବଲେ ଆଜ୍ଞା ମୁଇଁ ଆଉ ଶେଷ ଆଜ୍ଞା କରି ସମସ୍ତେ ଆମେ ହେଇକି ଝଗଡ଼ା ହେଇଗନୁ ବେଲେ କିନି ସେଥିର ମାଧ୍ୟମରେ ବି ଆଜି ବୋଇଲେ କିନି ମୋ ପାଖରେ ଲେବର ନାଇଁ, କାଲି ଗାଡ଼ି ଦେମି ବୋଲଛନ୍, କାଲି ଗାଡ଼ି ଦେବେ କି ନି କିନି ଠିକ୍ ନାଇଁନ।
ନିଶ୍ଚିତ ଭାବେ ଯାହା କହୁଥିଲେ ସେକ୍ରେଟାରୀ, ଏଠି ମିଲର୍ସର ମର୍ଜିରେ ଏଠି ଧାନ କିଣା ଚାଲିଛି, ମିଲର୍ସ ଆସୁନାହାନ୍ତି, ଯେଉଁଥିପାଇଁ ହଜାର ହଜାର ବସ୍ତା ଧାନ ଏଠି ପାଣିରେ ଭିଜି ବର୍ବାଦ ହେଉଛି। ହେଲେ ବାରମ୍ବାର ପ୍ରଶାସନ ଅଧିକାରୀକୁ ଜଣାଇଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ ଏହି ମଣ୍ଡି ଦୀର୍ଘ 8-10 ଦିନ ହେଲା ଅଚଳ ହୋଇ ପଡ଼ିଛି। ଏବେ ଚାଷୀଙ୍କ ମୁଣ୍ଡରେ ଅଦିନିଆ ବର୍ଷାର ଚଡ଼କ ପଡ଼ିଛି। ବିନିକା ଡୁଙ୍ଗରିପାଲି ବ୍ଲକ ଭୀମଟିକରାରୁ ଦିଲୀପ କୁମାର ସାହୁ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।